ମାରୱାଡ଼ି ସମାଜର ଉତ୍କଳ ବସନ୍ତ ଉତ୍ସବ ପାଇଁ ପ୍ରସ୍ତୁତି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସତୀ ନାରାୟଣୀ ମନ୍ଦିର ପରିସରରେ ରାଇରଙ୍ଗପୁର ମାରୱାଡ଼ି ସମାଜ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ସମ୍ମିଳନୀରେ ଚଳିତ ମାସ ଡିସେମ୍ବର 17 ଏବଂ 18 ତାରିଖରେ ସତୀ ନାରାୟଣୀ ଏବଂ ଦାଦି ମାତାଙ୍କ ଉତ୍କଳ ବସନ୍ତ ଉତ୍ସବ କିପରି ଶାନ୍ତିପୂର୍ଣ୍ଣ ଭାବରେ କରାଯିବ, ସେ ନେଇ ମାରୱାଡ଼ି ସମାଜର ଆବାହକ ମନୋଜ କୁମାର ଡଣଡଣିଆ ସୂଚନା ପ୍ରଦାନ କରିଥିଲେ।
ସେବା ସଂଘ ଏବଂ ନାରାୟଣୀ ନମୋ ନମୋ ଏ ଦୁଇଟି ସଂସ୍ଥା ତରଫରୁ ଆମକୁ ରାଣୀ ସତୀ ଦାଦିଙ୍କ ଏ ପ୍ରୋଗ୍ରାମ ଆୟୋଜିତ କରିବାର ସୌଭାଗ୍ୟ ପ୍ରାପ୍ତ ହେଇଛି। ଆଗାମୀ 17 ଓ 18 ଡିସେମ୍ବର ରାଇରଙ୍ଗପୁର ମେନ୍ ରୋଡ଼ ସ୍ଥିତ PB କମ୍ପାଉଣ୍ଡରେ ଇଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ପାଇଁ ଯାଉଛି। ଏଥିପାଇଁ ପୁରା ରାଇରଙ୍ଗପୁର ମାରୱାଡ଼ି ସମାଜ ଏବଂ ବାହାରୁ ଯେଉଁ ଆମର ଅତିଥି ବନ୍ଧୁମାନେ ଆସୁଛନ୍ତି, ସମସ୍ତେ ବହୁତ ଉତ୍ସାହିତ। ହାରାହାରି 2000 2500 ଲୋକଙ୍କର ସମାବେଶ ଏ କାର୍ଯ୍ୟକ୍ରମରେ ହେବ। ଆଉ ତାଙ୍କ ଆତିଥ୍ୟ କରିବା ପାଇଁ ଆମେ ସମାଜ ବନ୍ଧୁ ସମସ୍ତେ ବହୁତ ଉତ୍ସାହିତ ଅଛୁ। ଆମ ସମାଜରେ ପୁରୁଷ ଓ ମହିଳା ସମସ୍ତେ ଦୀର୍ଘ ଗୋଟେ ମାସରୁ ବେଶୀ ହେଇଗଲାଣି, ସମସ୍ତେ ଡେଲି ବସିକରି ଏ କାର୍ଯ୍ୟକ୍ରମର ରୂପରେଖା ତୟ କରୁଛନ୍ତି। 17 ତାରିଖ ଗୋଟେ ବିଶାଳ ଶୋଭାଯାତ୍ରା ଆୟୋଜନ କରାଯିବ ଏବଂ ତାପରେ ଭଜନ କାର୍ଯ୍ୟକ୍ରମ ଏବଂ ବିଭିନ୍ନ ଭକ୍ତି ରୂପେଣ କାର୍ଯ୍ୟକ୍ରମ ଏ 2 ଦିନ ଭିତରେ ସେଠି ଅନୁଷ୍ଠିତ ହେବା ପାଇଁ ଯାଉଛି ଏବଂ ୟା ପାଇଁ ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ତେଣୁ ଆମେ ଆୟୋଜକ କମିଟି ଶ୍ରୀ ରାଣୀ ସତୀ ମନ୍ଦିର ଏବଂ ରାଇରଙ୍ଗପୁର ମାରୱାଡ଼ି ସମାଜ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
ଦାଦିମାତାଙ୍କ ପାଇଁ ଚଳିତ ବର୍ଷ ଉତ୍କଳ ବସନ୍ତ ଉତ୍ସବ କାର୍ଯ୍ୟକ୍ରମ ରାଇରଙ୍ଗପୁରରେ ଅନୁଷ୍ଠିତ ହେବାର ସ୍ଥିର ହୋଇଛି। ଆୟୋଜନ ଏବଂ ପରିଚାଳନା ନିମନ୍ତେ ଚଳିତ ବର୍ଷ ପାଇଁ ରାଇରଙ୍ଗପୁର ମାରୱାଡ଼ି ସମାଜ ଦାୟିତ୍ୱ ନେଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ତଥା ବିଭିନ୍ନ ରାଜ୍ୟରୁ ଶତାଧିକ ଶ୍ରଦ୍ଧାଳୁମାନେ ଆସି ଅଂଶଗ୍ରହଣ କରିବାର ସମ୍ଭାବନା ରହିଛି।
मैं मधु अग्रवाल, दादी भक्त, दादी परिवार के एक मेंबर हूँ और हम लोग सभी को साल भर से इस समय का बहुत ज़्यादा इंतज़ार था, जो अब लग रहा है कि वो हम लोग का इंतज़ार पूरा हो रहा है और हम लोग बहुत खुशी से बताना चाहते हैं और बहुत बताते हुए बहुत खुशी हो रहा है कि हम लोग ये मतलब इस सब में हम लोग 12वां बसंत महोत्सव जो हमारे यहाँ होगा रायरंगपुर, उसका एक भागी बनेगा और उसके अंदर हम लोग सब सम्मिलित होंगे और हम लोग को ऐसा मौका मिलेगा ऐसा प्रोग्राम करने का, देखने का। और इसके अंदर अंदर नमो नारायणी भी जुड़ रहे हैं, तो ये हम लोग के लिए और बहुत ज़्यादा सौभाग्य की बात है कि हम लोग सब इसमें सम्मिलित हो रहे हैं। और हम चाहेंगे अगल बगल जो भी है इस एरिया के अंदर सब इसका मतलब आनंद ले और सभी इसमें आए।
2 ଦିନ ଧରି ପାରମ୍ପରିକ ରୀତିନୀତିରେ ଦାଦିମାତାଙ୍କ ପୂଜାର୍ଚ୍ଚନା କରିବାର ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଦାଦିମାତା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ତାଙ୍କୁ ଯଦି କେହି ଶ୍ରଦ୍ଧା ଏବଂ ଭକ୍ତିରେ ଆରାଧନା କରନ୍ତି, ତେବେ ତାଙ୍କ ପରିବାରକୁ ଧନଧାନ୍ୟ ପରିପୂର୍ଣ୍ଣ ହୋଇଥାଏ ବୋଲି ମାରୱାଡ଼ି ସମାଜରେ ବିଶ୍ୱାସ ରହିଛି।
मैं आशा अग्रवाल, दादी परिवार की एक भक्त। ये उत्कल का प्रांतीय बसंत महोत्सव है। इसका हमें बहुत दिन से इंतज़ार था, जो आज हम लोग का पूरा हुआ। और ये हर उड़ीसा में एक बार मनाया जाता है और ये 12वां बसंत महोत्सव है। और इसमें नमो नारायणी के जुड़ जाने से हमारे रायरंगपुर में चार चांद लग गए, जो हम लोग इसको सभी कोई मिलकर एकजुट होकर इस कार्यक्रम को सफल बनाना चाहते हैं और ये कार्यक्रम जरूर भगवान की कृपा से सफल होगा। जय दादी की।
ଦାଦିମାତାଙ୍କ ଭାରତ ପ୍ରସିଦ୍ଧ ମନ୍ଦିର ରାଜସ୍ଥାନର ଝୁନଝୁନୁ ଜିଲ୍ଲାରେ ରହିଥିବା ସୂଚନା ଦେଇଥିଲେ ଆୟୋଜକ। ପ୍ରତ୍ୟେକ ବର୍ଷ ଦାଦିମାତାଙ୍କ ଅଲୌକିକ ଐଶ୍ୱରିକ ଶକ୍ତିର ଗୁଣଗାନ ଏବଂ ପ୍ରଚାର ପାଇଁ ଭାରତର ବିଭିନ୍ନ ରାଜ୍ୟରେ ସମାଜ ପକ୍ଷରୁ ଏହି ଉତ୍ସବ ପାଳନ କରିଆସୁଥିବା ସେମାନେ କହିଥିଲେ। କାର୍ଯ୍ୟକ୍ରମରେ ଭଜନ କୀର୍ତ୍ତନ ସହ ଭକ୍ତି ଭାବାବେଗ ପରିବେଶ ମଧ୍ୟରେ ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ନେଇ ପଦକ୍ଷେପ ନେଇଛନ୍ତି ଆୟୋଜକ। କାର୍ଯ୍ୟକ୍ରମରେ ମହାବୀର ପ୍ରସାଦ ଅଗ୍ରୱାଲ, ଶମ୍ଭୁ ତ୍ରିବେୱାଲ, ମନୋଜ ରଣରଣିଆ, ଅନିଲ କୁମାର ପାଢ଼ିଆ ଏବଂ ଗୌର କୁମାର ଅଗ୍ରୱାଲ ଉପସ୍ଥିତ ରହିଥିଲେ।
ମୁଁ ରେଖା ସରାଇବାଲା କହୁଛନ୍ତି ରାଇରଙ୍ଗପୁରରୁ। ଆମର ଏଠି ରାଇରଙ୍ଗପୁରରେ ବସନ୍ତ ମହୋତ୍ସବ ହେଉଛି, ତାର ପାଇଁ ବହୁତ ହର୍ଷ ଉଲ୍ଲାସରେ ଆମେ ବସନ୍ତ ଉତ୍ସବ କରତେ ଯାଉଛୁ। ଆରି ସବୁ ଇଏ ଆମର ଫ୍ରେଣ୍ଡ ସବୁ ରିଲେଟିଭ୍ସ, ମାରବାଡ଼ି ସମାଜ ଆମର ସବୁ ସହଯୋଗ କରୁଛନ୍ତି। ଆମର ଏଠି ଦିଦି ମା ପ୍ରାଇମ୍ ମିନିଷ୍ଟର ହେବାର ପରେ ପରେ ଆମର ଏଠି ବସନ୍ତ ମହୋତ୍ସବରେ ବହୁତ ସୁନ୍ଦର ବସନ୍ତ ମହୋତ୍ସବ ହେଉଛି, ସେଠାରେ ସବୁ ଯୋଗାଯୋଗ କରୁଛନ୍। ବହୁତ ହର୍ଷ ଉଲ୍ଲାସରେ ଏଟା ବସନ୍ତ ଉତ୍ସବ କରାଯିବ। ଏଟା ରାଇରଙ୍ଗପୁର ପାଇଁ ବହୁତ ଗର୍ବ କଥା ଆଉ ବହୁତ ଖୁସି ହେଉଛନ୍ତି। ଜୟ ଦାଦି କି। ଏଟା 17 ଡିସେମ୍ବର, 18 ଡିସେମ୍ବର।
ଭକ୍ତମାନେ ସେଠାରେ ସିନ୍ଦୁର ଖେଳିମେ, ଚୁନ୍ଦଡ଼ି ମା ଦାଦିକେ ଚୁନଡ଼ି ଉଢ଼େଇମେ, ଗଜରା କରମେ, ନୃତ୍ୟ କରମେ, ଆରି ବିଭିନ୍ନ ପ୍ରକାର ଆମେ ଭଜନ କରମୁ, ଗୀତ କରମେ, ମଙ୍ଗଳ ପାଠ ହେବ। ଦାଦି ମାକେ ବହୁତ ଭକ୍ତ ରିଝେଇମେ। ସେଟା ସବୁ ସଜେଇ ସଜେଇ କରି ଆମେ ବି ନିଜେ ବି ସଜ ହେମୁ, ଦାଦି ମାକେ ବି ସଜେଇମୁ। ସେଇଟା ଆମର ବସନ୍ତ ଉତ୍ସବ। ଦାଦି ମା ଉପରେ ଅଛନ୍, ସେଟା ସବୁ ତାକୁ ସିଙ୍ଗାର ସଜ, ସିଙ୍ଗାର ସଜ ସାମାନରୁ ତାକୁ ସବୁ ଜିନିଷ ତାକୁ ଦିଆଯିବ। ତାର ସିନ୍ଦୁର, ହଳେଇ, ଅଲତା, ମେହେନ୍ଦି, ଚୁନ୍ଦଡ଼ି, ଗଜରା, ଏକା ବିଭିନ୍ନ ପ୍ରକାର ଫଳ ଦେଇକରି ତାକେ ଖୁସି କରବାର ଗୋଟେ ପ୍ରପୋଜାଲ, ତାକୁ ଦାଦି ମାକେ ଖୁସି କରବାର ଗୋଟେ ତାଙ୍କର ଆୟୋଜନଟା ଅଛି।
କେତେ ଦିନ ଧରି ହେବ?
ଏଟା 17, 18 ତାରିଖ। ଆମ 17 ତାରିଖ ଭଜନ ସନ୍ଧ୍ୟା ଅଛି, 18 ତାରିଖ ମଙ୍ଗଳ ପାଠ ଅଛି। ତେଜସ ରାଣା କହିକରି ଭକ୍ତଟା ଆସୁଛନ୍।
କୋଉଠୁ ଆସୁଛନ୍ତି?
ଏଇଟା ଏ ତେଜସ ରାଣା कहाँ से आ रहे हैं? दिल्ली से ତେଜସ ରାଣା। ତେଜସ ରାଣା ଦିଲ୍ଲୀରୁ ଆସୁଛନ୍ ଆର୍ ଜୟପୁରରେ ସୌରଭ ମଧୁକର ଆମର ଗାୟକର ଭଜନ ସନ୍ଧ୍ୟା କରତେ ଆସୁଛନ୍ତି।
ସମସ୍ତଙ୍କୁ ସାଦର ସମସ୍ତେ ଆସନ୍ତୁ।
ହଁ।
ସମସ୍ତଙ୍କୁ ନିମନ୍ତ୍ରଣ କରନ୍ତୁ।
ହଁ, ସବିଏ ଆମ ସହଯୋଗରେ ସବିଏ କେ welcome ଅଛି। ସବିଏ ଆସିପାରନ୍ତି, ଦର୍ଶନ କରୁନ୍, ସହଯୋଗ କରୁନ୍, ତାର ଇଣ୍ଟରେଷ୍ଟ ଖୁସି ହୁଅନ୍ତୁ ମହୋତ୍ସବ ଦେଖିକରି। ଜୟ ଦାଦି କି।
ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ଓଏନ୍‌ଏ ଖବର।